କଟକ ଭୁବନେଶ୍ୱରରେ ଯେତିକି ଯାହା ପ୍ରାଇସ୍ ଅଛି, ମୁଁ ନିଆଳିରେ ମଧ୍ୟ ସେଇ ପ୍ରାଇସ୍ରେ ମଧ୍ୟ ଦେଉଥିଲି ଏବଂ ଅଡ଼ଶପୁରରେ ମଧ୍ୟ ସେଇ ପ୍ରାଇସ୍ରେ ଲୋକମାନେ ପାଇବେ ଯାହା। ଜୟ ଜଗନ୍ନାଥ। ମୁଁ ସୋମନାଥ ସାହୁ, କାହ୍ନା ଡିଟିଭିର ପ୍ରୋପାଇଟର। ନିଆଳିରେ ମୋର ଗୋଟେ ପ୍ରଥମ ବ୍ରାଞ୍ଚ ଅଛି କାହ୍ନା ଡ଼ିଟିପି 1 ଏବଂ ଏଠି ହେଲା କାହ୍ନା ଡ଼ିଟିପି 2। ନିଆଳିରେ ପ୍ରାୟ 10 ବର୍ଷ ହେଲାଣି ମୁଁ ଏଇ କଣ୍ଟାପଡ଼ା ବ୍ଲକ ଏବଂ ନିଆଳି ବ୍ଲକର ଲୋକମାନଙ୍କ ଜନସାଧାରଣଙ୍କୁ ମୁଁ ସର୍ଭିସ୍ ଯୋଗାଇ ଆସୁଥିଲି। ଏବେ କିନ୍ତୁ ଅଡ଼ଶପୁରରୁ ଯେହେତୁ ମୋର 10 କିଲୋମିଟର 12 କିଲୋମିଟର ଡିଷ୍ଟାନ୍ସ ହେଉଥିଲା, ଲୋକମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଇକି ମଧ୍ୟ ସେଠିକୁ ଯାଇକରି ମୋର କାମ ନେଇକରି ଆସୁଥିଲେ। ସେଇ ଅଡ଼ଶପୁର ଜନସାଧାରଣଙ୍କର ଅନୁରୋଧ କ୍ରମେ ମୁଁ ସେଇ ନିଆଳିର ସେବା ଅଡ଼ଶପୁରରେ ଯୋଗାଇ ଦେବା ପାଇଁ ମୁଁ କୃତଜ୍ଞ ବୋଧ କରୁଛି।
କ'ଣ କ'ଣ ସବୁ ସୁବିଧା ରହିଛି?
ମୋର ଯେମିତି ମୋର ଯେମିତି ପ୍ରଥମ ହେଲା ଫ୍ଲେକ୍ସର ପ୍ରିଣ୍ଟିଂ, ଯାହା କଟକ ଭୁବନେଶ୍ୱରରେ ଯେତିକି ଯାହା ପ୍ରାଇସ୍ ଅଛି, ମୁଁ ନିଆଳିରେ ମଧ୍ୟ ସେଇ ପ୍ରାଇସ୍ରେ ମଧ୍ୟ ଦେଉଥିଲି ଏବଂ ଅଡ଼ଶପୁରରେ ମଧ୍ୟ ସେଇ ପ୍ରାଇସ୍ରେ ଲୋକମାନେ ପାଇବେ।
ଗୁଡ଼ିଏ ତ ରହିଛି।
ଯାହା କଟକରେ ପାଉଛନ୍ତି, ଯାହା ଭୁବନେଶ୍ୱରରେ ପାଉଛନ୍ତି, ସେଇ ପ୍ରାଇସ୍ରେ ମଧ୍ୟ ସବୁ ପ୍ରିଣ୍ଟ, ବାହାଘର କାର୍ଡ଼, ଆପଣଙ୍କର କପ୍ ପ୍ରିଣ୍ଟ ହେଉ, ଗଞ୍ଜି ପ୍ରିଣ୍ଟ ହେଉ, ଯେତେ ପ୍ରିଣ୍ଟ ଯାହା ଅଛି, ବିଲ୍ ବୁକ୍ ହେଉ, ଲିଫଲେଟ୍ ହେଉ, ଡିଜିଟାଲ୍ ପ୍ରିଣ୍ଟ ହେଉ, ଜେରକ୍ସ ବି ସେମିତି। ଆପଣ ସାଧାରଣତଃ ଦେଖିବେ ଗାଁ ଗଣ୍ଡାରେ ଆପଣ 2 ଟଙ୍କା ଲେଖାରେ ପାଉଥିଲେ, କିନ୍ତୁ ଏଠି ମୁଁ ଅଡ଼ଶପୁରରେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କେବଳ ରଖିଛି ଜେରକ୍ସକୁ ଟଙ୍କାଟେ ରଖିଛି। ପ୍ରିଣ୍ଟ ଯେତେ ମୋବାଇଲରୁ ଯେଉଁ ସବୁ ପ୍ରିଣ୍ଟ ସବୁ ବାହାରୁଛି, ସେଥିପାଇଁ ମୁଁ ତାକୁ ଟଙ୍କାଟେ ରଖିଛି। ଏବଂ କଲର୍ ପ୍ରିଣ୍ଟ, ସାଧାରଣତଃ କଲର୍ ପ୍ରିଣ୍ଟ ମାର୍କେଟରେ ଆପଣ ଦେଖୁଥିବେ 10 ଟଙ୍କା 15 ଟଙ୍କା ଲୋକମାନେ ରଖୁଛନ୍ତି, ଯେଉଁଟାକି ମୁଁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ 3 ଟଙ୍କା ରଖିଛି, ଆଭରେଜ୍ ରେଟ୍ 5 ଟଙ୍କା ମଧ୍ୟ ରଖିଛି। ଏବଂ ସମସ୍ତ କାମ ଯାହା ଆପଣମାନେ ନିଆଳିରେ ମୋର ସେଠି ପାଇପାରୁଥିଲେ, ଏଠି ମଧ୍ୟ ସେଇ ସେବା ସୁଲଭ ମୂଲ୍ୟରେ ମିଳିପାରିବ ଜନସାଧାରଣଙ୍କୁ।
ଆଉ କ'ଣ ସବୁ ରଖିଛନ୍ତି ଦୋକାନରେ? ଆଉ କ'ଣ ସବୁ ସୁବିଧା ରହିଛି? ଯେହେତୁ ଏବେ ତ ଡିଜିଟାଲ ହେଇଗଲାଣି, କ'ଣ ସବୁ ଆଉ?
ଆଜିକାଲିକ ପିଲାଙ୍କ ପାଇଁ ଯେଉଁ ଆଧୁନିକୀକରଣ, ପିଲାଙ୍କ ପାଇଁ ଡିଜିଟାଲ ଯୁଗରେ ଯାହା ଯାହାଟା ଆବଶ୍ୟକତା ଅଛି, ଯେମିତି ଗଞ୍ଜି ପ୍ରିଣ୍ଟ ହେଉ କିମ୍ବା ଫଟୋ ଫ୍ରେମ୍ ହେଉ, ଫ୍ଲେକ୍ସର ପ୍ରିଣ୍ଟ ହେଉ, ବାର୍ଥଡ଼େ ଡେକୋରେସନ୍ ହେଉ, ଯାହାଟା ଆପଣ ଦେଖୁଛନ୍ତି ମାର୍କେଟରେ ବା ଯାହା ବର୍ତ୍ତମାନ ପିଢ଼ିଙ୍କ ପାଇଁ ଯାହା ଦରକାର, ଆବଶ୍ୟକ ଦରକାର, ସେଇ ସବୁ ସୁବିଧା, ପ୍ରିଣ୍ଟର ସୁବିଧା ଏଠାରେ ଉପଲବ୍ଧ ହେଉଛି।
ଏଠି ଆମେ ଦେଖିଛୁ, ଏଠି ଉଦୟନାଥ ଅଟୋନମସ୍ କଲେଜ ଅଛି। କଲେଜରେ ବାହାରାହାରି ପାଖାପାଖି 7,000ରୁ 8,000 ପିଲା ଏଠି ପାଠ ଦୈନନ୍ଦିନ ଜୀବନଯାପନ କରୁଛନ୍ତି। ତାଙ୍କ ପାଇଁ ବିଶେଷ କ'ଣ ଫ୍ୟାସିଲିଟି ଅଛି?
ବିଶେଷ ମାନେ ପ୍ରତ୍ୟେକ ଷ୍ଟୁଡ଼େଣ୍ଟଙ୍କ ପାଇଁ, ସେ ଯାହା ବି କାମ କରନ୍ତୁ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଠାରେ ଡିସକାଉଣ୍ଟର ସୁବିଧା କରାଯାଇଛି।
ଆମେ ଦେଖିଛୁ କାହ୍ନା ଡିଟିଭିର ବହୁତ ନାଁ ଅଛି ଆଗରୁ। କାହ୍ନା ଡ଼ିଟିପି 2 ଏଠି ହେଲା, ଏ ଯେଉଁ ନାଁ ପଛର ରହସ୍ୟ କ'ଣ ଟିକେ କୁହନ୍ତୁ।
ନାଁ ପଛର ରହସ୍ୟ ମତଲବ ଲୋକମାନେ ଆଗରୁ ଯେତେବେଳେ ଆପଣ ଦେଖିଥିବେ, ପ୍ରିଣ୍ଟ କରନ୍ତୁ ଗୋଟେ ରବର ଷ୍ଟାମ୍ପ ସାଧାରଣତଃ ହେଲେ ବି ଆପଣ କଟକ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ସମୟ ନଷ୍ଟ କରୁଥିଲେ, ତେଲ ପୋଡ଼ୁଥିଲେ, ତାପରେ ଏଠି କାମ କରିକି ଆସୁଥିଲେ। କିନ୍ତୁ ମୁଁ ସେଇ ଜିନିଷଟା ଆପଣ 30 ମିନିଟ୍ ଭିତରେ ରବର ଷ୍ଟାମ୍ପ ପାଇପାରିବେ। ଆପଣ ଫ୍ଲେକ୍ସର ଗୋଟେ ଜିନିଷ ଦେଖନ୍ତୁ, ଏପଟେ ଫ୍ଲେକ୍ସ କ'ଣ ଲୋକମାନେ ଜାଣିପାରୁନଥିଲେ। ସାଧାରଣ ଗୋଟେ ଜଣେ କିଏ ଗୋଟେ ଚାଲିଗଲେ ହେଉ ବା ଜନ୍ମଦିନଟେ ହେଉ, କୌଣସି ଉତ୍ସବ ମୁଖର କାର୍ଯ୍ୟକ୍ରମ ହେଉ, ସେତେବେଳେ ଫ୍ଲେକ୍ସ କରିବା ପାଇଁ ହେଲେ ଜଣେ ନିକିମା ହେଇକିରି ଯାଉଥିଲେ କୁଆଡ଼େ ନା କଟକ ଯାଉଥିଲେ, ନହେଲେ ଭୁବନେଶ୍ୱର ଯାଉଥିଲେ, ସେମାନେ ନେଇକି ଆସୁଥିଲେ। କିନ୍ତୁ ଏଠି ସେଇ ପ୍ରାଇସ୍ରେ କଟକରେ ଯାହା ବି ପ୍ରାଇସ୍ ଚାଲିଛି, ଭୁବନେଶ୍ୱରରେ ଯାହା ବି ପ୍ରାଇସ୍ ଚାଲିଛି, ସେଇ ପ୍ରାଇସ୍ରେ ଅଡ଼ଶପୁରର ନିଆଳିର ଜନସାଧାରଣ ସେଇ ପ୍ରାଇସ୍ରେ ଆଜିକି 10 ବର୍ଷ ହେଲା ପାଉଛନ୍ତି। ଏବଂ ଆଜି ମଧ୍ୟ ଏଇ ଅଡ଼ଶପୁରରେ ମୁଁ ଖୋଲିଲା ପରେ ମଧ୍ୟ ପ୍ରତିଜ୍ଞାବଦ୍ଧ ଅଛି, ମୁଁ ସେଇ ପ୍ରାଇସ୍ରେ ମଧ୍ୟ ରଖିଛି।
ଅଡ଼ଶପୁରରେ ଯେଉଁ ବର୍ତ୍ତମାନ ଆପଣ ନୂଆ କାଉଣ୍ଟରଟି ଖୋଲା ହେଲା କାହ୍ନା ଡ଼ିଟିପି 2, ଅଡ଼ଶପୁରରେ ପପୁଲେସନ୍ ଅନୁସାରେ ଆପଣ କାମ ଠିକ୍ସେ ଯୋଗାଇ ପାରିବେ ବୋଲି ଆପଣ?
ବହୁତ ଆଶା ଅଛି। ଯେହେତୁ ମୁଁ ନିଆଳିରେ ରହିକି ମଧ୍ୟ ଅଡ଼ଶପୁରର ଲୋକମାନଙ୍କୁ ମୁଁ ସେବା ଯୋଗାଇଥିଲି ଏବଂ ଏଠି ମୋର ଆଶା ଯେ ମୋର ନିଆଳିରେ ଯେହେତୁ ୟୁନିଟ୍ ଗୋଟେ ଅଛି ଏବଂ ଅଡ଼ଶପୁରରେ ଆଉ ଗୋଟେ ୟୁନିଟ୍ ହେଲା, ସେଥିପାଇଁ ମୁଁ ବିଶ୍ୱାସ ଯେ ଜନସାଧାରଣମାନେ ଯେମିତି କାମ ସେଠି ପାଇପାରୁଥିଲେ, ଏଠି ମଧ୍ୟ ତାଠାରୁ ଆହୁରି ସୁବିଧାରେ ପାଇପାରିବେ।
କଷ୍ଟମରମାନଙ୍କ ପାଇଁ କ'ଣ ସବୁ ରିହାତି ରହିଛି?
କଷ୍ଟମରମାନେ ସେଠି ଯେତିକି ଧର ଯାଉଥିଲେ, ସେଠି ଗଲା ପରେ ତାଙ୍କର ଯାହା ୱେଜେସ୍ ହେଉଥିଲା, ଖର୍ଚ୍ଚ ହେଉଥିଲା, ସେଇ ପ୍ରାଇସ୍ରେ ମଧ୍ୟ ଆସୁଥିଲେ। ଏଠିକି ଆସିବା ଦ୍ୱାରା ତାଙ୍କର ପ୍ରାଇସ୍ ବି କମ୍ ରହିବ ଏବଂ କଷ୍ଟମରମାନଙ୍କୁ ଭଲ ରିଜନେବଲ୍ ପ୍ରାଇସ୍ରେ ତାଙ୍କୁ ଦିଆଯିବ।
ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ ଆଉ ମୁଁ ଏଠି କାହ୍ନା ଡିଟିଭିରେ ମ୍ୟାନେଜର ଅଛି।
ଆଚ୍ଛା, ଏଠି କାହ୍ନା ଡ଼ିଟିପି 2 ଖୋଲା ଅଡ଼ଶପୁରରେ, କେତେ ଖୁସି ଅଛନ୍ତି ଆଉ ଏଇ ଯେଉଁ ପ୍ରୟାସ କରୁଛନ୍ତି କାହ୍ନା ବାବୁ, ଆପଣଙ୍କୁ କେମିତି ଲାଗୁଛି, କେତେ ମାତ୍ରାରେ?
ବହୁତ ଖୁସି ଅଛି। ତ ଆମେ ସମସ୍ତେ ବହୁତ ଦିନ ହେଲା ଚେଷ୍ଟା ବି କରିଥିଲୁ କି ଏଠି ଆଉ ଗୋଟେ ଖୋଲାଯାଉ ବୋଲି। ତ ସେ ଚେଷ୍ଟାଟା ବହୁତ ଦିନ ପରେ, ବହୁତ କଷ୍ଟ ପରେ ସଫଳ ହେଇଛି। ତ ସେଥିପାଇଁ ମୁଁ ବି ବହୁତ ଖୁସି ଅଛି ଆଉ ପିଲାମାନେ ବି ସମସ୍ତେ ବହୁତ ଖୁସି ଅଛନ୍ତି।
ଆଉ ଏ ଜାଗାରେ ଯେଉଁ ଯେହେତୁ ହେଲା, ଆପଣ କ'ଣ ସବୁ ମାନେ କେତେ ପ୍ରାଇସ୍ ସବୁ ରହିଛି, କେମିତି କ'ଣ ଯୋଗାଉଛନ୍ତି ସେବା?
ଶୁଣନ୍ତୁ, ମାର୍କେଟ ପ୍ରାଇସ୍ଟା ରହୁଛି, ଯାହା ବି ମାର୍କେଟ ପ୍ରାଇସ୍ ରହୁଛି, ଆମେ ସେଇ ହିସାବରେ ଯେହେତୁ ମାର୍କେଟ ସାଥିରେ କମ୍ପିଟିଟିଭ୍ କରିବି ବୋଲି ଓହ୍ଲେଇଛୁ, ତ ସେଇଥିପାଇଁ ଆମେ ଚିନ୍ତା କରୁଛୁ ଯେ ମାର୍କେଟରେ ଯାହା ବି ଚାଲିଛି, ଆମେ ତାଠୁ ନିଶ୍ଚିନ୍ତ ମାର୍କେଟ ସାଥିରେ ଯେହେତୁ ପବ୍ଲିକକି ସୁବିଧାଟା ଦେବା ପାଇଁ ଆମେ ସେଠି କରିଛୁ।
ସାଧାରଣତଃ ଦେଖିବାକୁ ଗଲେ ଆମର ଯେଉଁ ଗାଁ ଗଣ୍ଡାରେ ଗୋଟେ କାଗଜ ଖଣ୍ଡେ ଗୋଟେ ଜେରକ୍ସ କଲେ 5 ଟଙ୍କାରେ ଦୁଇଟା ଦେଉଛନ୍ତି, ଆପଣ କେତେ ରଖିଛନ୍ତି?
ଆମେ ଏଠି ଯେହେତୁ କଲେଜ ପାଖାପାଖି ଅଛୁ, ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମର ଟଙ୍କାଟେ ପଇସା ରହିଛି। ଯେଉଁଟା ନର୍ମାଲ୍ ଜେରକ୍ସ, ତ ବୋଥ୍ ସାଇଡ଼୍ ଜେରକ୍ସ ସେଇଟା ଆପଣଙ୍କୁ 1.5 ଟଙ୍କାରେ ମିଳୁଛି। ତ ସେଇଥିପାଇଁ ଆମେ ଯେହେତୁ କଲେଜ ପାଖରେ ଅଛୁ, ଷ୍ଟୁଡେଣ୍ଟ ମାନେ ଆମେ ଜାଣିଛୁ ଯେ ଷ୍ଟୁଡେଣ୍ଟ ପାଖାପାଖି ଏଠି ରହୁଛନ୍ତି, ତ ଷ୍ଟୁଡେଣ୍ଟବାଲାଙ୍କ ପାଇଁ ସେଠି ଜେରକ୍ସଟା ଆପଣଙ୍କୁ ଟଙ୍କାଟେ ଆଉ 1.5 ଟଙ୍କାରେ ରହିଛି।
ନିଆଳିରେ ଗୋଟେ କାହ୍ନା ଡ଼ିଟିପି ଅଛି, ଅଡ଼ଶପୁରରେ ଗୋଟେ ଖୋଲିଲା। ଏଇ ଯେଉଁ କାହ୍ନା ଡ଼ିଟିପି ଅଡ଼ଶପୁରରେ କାହ୍ନା ଡ଼ିଟିପି 2 ଖୋଲିଲା, କେମିତି କ'ଣ ମନକୁ ଆସିଲା ଅଡ଼ଶପୁରରେ ଖୋଲିବା ପାଇଁ, କେମିତି ପ୍ରୟାସ କଲେ ଆପଣ?
ନାଇଁ, ସେଇଟା ଆକ୍ଚୁଆଲି ଆମେ ବହୁତ ଦିନ ହେଲା ଭାବୁଥିଲୁ କି ଗୋଟିଏ ବ୍ରାଞ୍ଚ ଅଛି। ତ ଆମର ଆଗରୁ ପ୍ଲାନିଂ ଥିଲା କି ନାଇଁ, ଆମେ କେବେ ଏପଟେ ଗଲାବେଳେ ଚିନ୍ତା କରୁ କି ନାଇଁ, ଅଡ଼ଶପୁରରେ ଗୋଟେ ଖୋଲିଲେ ଭଲ ହୁଅନ୍ତା, କଲେଜ ରହୁଛି କିମ୍ବା ବିଜନେସ୍ ପାଇଁ ସ୍କୋପ୍ ରହୁଛି। ତ ସେଇଥିପାଇଁ ଆମେ ଚେଷ୍ଟା ବି କରିଥିଲୁ ଆଉ ସେଇଟାରେ ସଫଳ ବି ହେଇଛୁ।
ନିଆଳିରେ ଯେଉଁ ସେବା ଯୋଗାଉଛନ୍ତି ଆପଣ ଦୀର୍ଘ 10 ବର୍ଷ ହେଲା, ଅଡ଼ଶପୁରରେ ସେମିତି ସେବା ଯୋଗାଇ ପାରିବେ ତ?
ନିଶ୍ଚିନ୍ତ, ଆମର ପୁରାପୁରି 100% ଚେଷ୍ଟା ରହିବ ଲୋକମାନଙ୍କୁ ସେବା ଦେବା ପାଇଁ। ଆଉ ଆମେ ସେବା ଦେଇପାରିଲେ ଆମେ ଜାଣିବୁ ଯେ ଆମେ ନିଜେ ନିଜକୁ ଧନ୍ୟ ମନେ କଲୁ ବୋଲି।